ରାଜକୁମାର ସିଂଦେଓ ମଧ୍ୟ ଭବାନୀପାଟଣାରୁ ରହିଛନ୍ତି। ରାଜକୁମାର, ଯେମିତି ଅର୍ଚ୍ଚନା କହୁଥିଲେ ଯେ ରାଜଧାନୀ ଭୁବନେଶ୍ୱରରେ ଗୋଟେ ପ୍ରକାର ବାହାରକୁ ବାହାରିବା ଏହି ସମୟରେ ଦିନ 10-11 ପରେ କଷ୍ଟକର, କାମ କରିବା ବି ବଡ଼ ମୁସ୍କିଲ। ଆପଣ ଏମିତି ମୁସ୍କିଲରେ କେମିତି ରିପୋର୍ଟିଂ କରୁଛନ୍ତି, କଣ ପ୍ରିକସନ ନେଉଛନ୍ତି ଆପଣ ନିଜେ?
ଦେଖନ୍ତୁ ପୂଜା, ଭବାନୀପାଟଣା ସହରରେ ଅଛି। ଯେଉଁଭଳି ପରିସ୍ଥିତିରେ କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନ ତତଲା କଡ଼େଇରେ ଭାଜି ହେଉଛି କଳାହାଣ୍ଡି। ଏମିତିକା କିଛି ଦିନ ହେଲାଣି ଯେଉଁଭଳି ଖରା ହେଉଛି, ଆଜିର ତାପମାତ୍ରା କହିବି, ଆଜି ସକାଳ ସାଢ଼େ 8ଟାରେ 35.5 ଡିଗ୍ରୀ ସେଲସିୟସ ଥିଲା, ଯାହାକି ଓଡ଼ିଶାରେ ଦ୍ୱିତୀୟ ସ୍ଥାନରେ ରହିଛି। ପ୍ରଥମେ ତ ଅନୁଗୁଳ, ତାପରେ କଳାହାଣ୍ଡି ଜିଲ୍ଲା ଅଛନ୍ତି। ଏମିତି ଅନେକ ଦିନ ହେଲାଣି କଳାହାଣ୍ଡି ଜିଲ୍ଲା ପ୍ରତ୍ୟେକ ଦିନ ସକାଳ 8ଟାରୁ ହିଁ ତାପମାତ୍ରା ବଢ଼ି ଚାଲିଛି, ଯାହାକି ଦିନ 10ଟା 11ଟା ପରେ ପରେ 39 ଡିଗ୍ରୀ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଅପରାହ୍ନ ଯେତେବେଳେ ସମୟ ଆସୁଛି ସେତେବେଳକୁ 42 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ି ଚାଲିଛି, ଯାହାକି ସାଧାରଣ ଜନଜୀବନ ପ୍ରଭାବିତ ହେଉଛି। ଯେହେତୁ ଇଏ ହେଉଛି ଏପ୍ରିଲ ମାସ, ଏପ୍ରିଲ ମାସ ଶେଷ ସୁଦ୍ଧା ଏଭଳି କୌଣସି ଦିନ ବି ହେଇନଥିଲା। ଏଭଳି ତାପମାତ୍ରା ଯେଉଁଭଳି ଭାବରେ ବଢ଼ି ଚାଲିଛି, କୋଉଠି ନା କୋଉଠି ଜନସାଧାରଣମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ଆଉ ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଦେଖେଇବି କିଛି ଲୋକ ଏଠି ଖରାରୁ କିଭଳି ମୁକ୍ତି ପାଇବେ, ସେଥିପାଇଁ କିଛି ପାନୀୟ ଜଳ ପିଉଛନ୍ତି, ଆଖୁ ରସ ପିଉଛନ୍ତି। ଆଜ୍ଞା, କେମିତି କଣ ଆଜ୍ଞା ଆଖୁ ରସ ପିଉଛନ୍ତି?
ହଁ ସାର୍।
କେମିତି, କାହିଁକି?
ଗରମ ଖରା ଅଧିକ ବଢିବାରୁ।
କଳାହାଣ୍ଡିରେ କେମିତି ଖରା ହେଉଛି?
ଜବର ଖରା।
ବହୁତ ଖରା। ହଁ, ଦେଖନ୍ତୁ ପୂଜା, ଶୁଣୁଥିଲେ ଆପଣ ଯେ କଳାହାଣ୍ଡିରେ ଯେଉଁଭଳି ଭାବରେ ଖରା ହେଉଛି, ପ୍ରତ୍ୟେକ ଲୋକ କିଭଳି ଖରାରୁ ମୁକ୍ତି ପାଇବେ, କିଏ ମୁଣ୍ଡରେ ଗାମୁଛା ଦେଇଛନ୍ତି ତ କିଏ କେତେବେଳେ। ଆଜ୍ଞା, କୋଉଠୁକୁ ଯାଇଥିଲେ ଆଜ୍ଞା? ଆପଣ ମୁଣ୍ଡରେ ଗାମୁଛା ଦେଇଛନ୍ତି, ଖରା କେମିତି ହେଉଛି?
ଖରା ଜୋରସୋରରେ ହଉଛି ଆଜ୍ଞା।
କେତେ ଦିନ ହେଲାଣି ଏମିତି ଖରା ହଉଛି ଆଜ୍ଞା?
ହେଲା ନା ଆଜ୍ଞା, 8 ଦିନ ଖଣ୍ଡେ, 8-10 ଦିନ।
ମାନେ ଖରା କେମିତି ଲାଗୁଛି ଆପଣମାନଙ୍କୁ?
ବସି ଏଇଟା ଲାଗୁଛି ଆଜ୍ଞା।
କେତେ ଖରାରେ ବାହାରକୁ ବାହାରିଛନ୍ତି ଆପଣ, କଣ କାମ ଥିଲା?
କାମ ମେଡିକାଲ ଆସିଛୁ ଆଜ୍ଞା।
ନିଶ୍ଚିତ ଦେଖନ୍ତୁ ପୂଜା, ମେଡିକାଲ କାମରେ ଲୋକେ ଜରୁରୀକାଳୀନ କାମ ଥିଲେ ହିଁ ଲୋକେ ଘରୁ ପଦାକୁ ବାହାରୁଛନ୍ତି, ନହେଲେ ଏଭଳି ଯଦି ଖରା ଲାଗି ରହିବ ତାହେଲେ ଘରୁ ବାହାରିବା ମୁସ୍କିଲ ହେଇପଡ଼ିଛି।
ନିହାତି ବହୁତ ବହୁତ ଧନ୍ୟବାଦ ରାଜକୁମାର ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଜକୁମାର ସିଂଦେଓ ମଧ୍ୟ ଯାହା ଚିତ୍ର ଦେଖାଉଥିଲେ, ଭବାନୀପାଟଣାରେ ମଧ୍ୟ ଅନୁରୂପ ସ୍ଥିତି, ପାରଦ ଉପରମୁହାଁ, ଯୋଉଥିପାଇଁ ସେମିତି ଭିଡ଼ ନାହିଁ ଏବଂ କାଁ ଭାଁ ଲୋକ ଯେଉଁମାନେ ଜରୁରୀ କାମ ଅଛି ସେମାନେ ବାହାରକୁ ବାହାରୁଛନ୍ତି।